ଓଡ଼ିଶାରେ ଓଡ଼ିଆଙ୍କୁ ନେଇକି ବହୁତ ସାରା ଓଡ଼ିଶା ବାହାରେ ସମସ୍ତେ ଗର୍ବ କରିଛନ୍ତି। ଆପଣ ଦେଖନ୍ତୁ, ଓଡ଼ିଶାରେ ବିଗତ ଦିନର ଶିକ୍ଷା ବ୍ୟବସ୍ଥାକୁ ନେଇକି, କ୍ରୀଡ଼ା ବ୍ୟବସ୍ଥାକୁ ନେଇକି ଓଡ଼ିଶାର ବହୁତ ସ୍ୱାଭିମାନୀ ମଧ୍ୟ ଛାତ୍ର ବିଦ୍ୟାର୍ଥୀ ସମସ୍ତେ ଇତିହାସ ତାର ଅଛି। ଆଜି ବି ଯଦି ଆମେ ଇତିହାସ ଖୋଜିବା, ଆଜି ବି କରେଣ୍ଟରେ ଆମର ରାଜ୍ୟକୁ ଗର୍ବ ଅନୁଭବ କରୁଛନ୍ତି ଏଇ ଶିକ୍ଷା ବ୍ୟବସ୍ଥାରୁ ଯାଇକି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ, ଏମିତି ଅନେକ ଲୋକ ଅଛନ୍ତି। ଚିଫ୍ ଜଷ୍ଟିସ୍ ମଧ୍ୟ ଓଡ଼ିଶାରେ ରୁ ଯାଇକି, ଶିକ୍ଷା ବ୍ୟବସ୍ଥାରୁ ଯାଇକି ଚିଫ୍ ଜଷ୍ଟିସ୍ ହେଇଛନ୍ତି। ଆଜି ବି ମଧ୍ୟ କେନ୍ଦ୍ର ମନ୍ତ୍ରୀ ବି ହେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏମିତି ଅନେକ ଲୋକ ଅଛନ୍ତି ଯେଉଁଟାକି ଗଣିଲେ, ବିଗତ ଦିନର ଶିକ୍ଷା ବ୍ୟବସ୍ଥାକୁ ଦେଖିଲେ ଗୋଟେ ଶୈକ୍ଷିକ ବାତାବରଣ ଓଡ଼ିଶାରେ ଥିଲା। କ୍ୟାମ୍ପସ୍ ଭିତରେ ଏବଂ ସ୍ୱାସ୍ଥ୍ୟକୁ ନେଇକି କେହି ରାଜନୀତି କରୁନଥିଲେ। ଆପଣ ଦୁଇଟା ଜିନିଷରେ, ଯେଉଁଟା ହେଲା ସ୍ୱାସ୍ଥ୍ୟ, ଯେଉଁଟାକି ସାମାଜିକ ବିକାଶର କଥା ଅଛି, ଏବଂ ଶିକ୍ଷା, ୟାକୁ ନେଇକି କେହି କ୍ୟାମ୍ପସରେ ରାଜନୀତି କରୁନଥିଲେ। କିନ୍ତୁ କିଛି ବର୍ଷ ଧରି ଦେଖି ଆସୁଛୁ, ଏଇ ସରକାର, ବିଜୁ ଜନତା ଦଳର ସରକାର, ନବୀନ ବାବୁଙ୍କ ସରକାର ଶୈକ୍ଷିକ ଭିତରେ, ଶିକ୍ଷା ବ୍ୟବସ୍ଥା ଭିତରେ ରାଜନୀତି ପୁରା ପୂରେଇଛନ୍ତି ଏବଂ ଯେଉଁ ରାଜନୀତି ଆଧାର କରିକି ଭାରତୀୟ ଜନତା ପାର୍ଟି ତାକୁ ବିରୋଧ କରୁଛି। କ୍ୟାମ୍ପସ ଭିତରେ ରାଜନୀତି ନ କରନ୍ତୁ, କ୍ୟାମ୍ପସ ଭିତରେ ଦଳୀୟ ଆଉ ଗୋଟେ ମଗେଇ ଦିଅ, କ୍ୟାମ୍ପସ ଭିତରେ ଦଳୀୟ ଆଧାରିତ କୌଣସି ନ କରନ୍ତୁ ବ୍ୟବସ୍ଥା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଥିଲି ଯେ ଆପଣ କୋଉଭଳି ଭାବେ କ୍ୟାମ୍ପସରେ ଦଳୀୟ ପତାକା ଉଡ଼ାଉଛନ୍ତି। ଇଏ କ୍ୟାମ୍ପସରେ ଦଳୀୟ ପତାକା ଉଡ଼ାଉଛନ୍ତି। ଏ ପତାକାକୁ ଏଇ ଯେଉଁ ପଇସା ପଠେଇଛନ୍ତି, ଯେଉଁ କୋଟି କୋଟି ଟଙ୍କା ପଇସା ରାଜ୍ୟ ସରକାର ଗରିବ ଲୋକଙ୍କ ଟ୍ୟାକ୍ସରୁ ପଠାଉଛନ୍ତି। ଏଇଠି ଦେଖନ୍ତୁ, ଗୋଟେ ପଟେ ଆପଣଙ୍କର ନାକ୍ ଗ୍ରେଡ୍ ପାଇବା ପାଇଁ ଦୌଡ଼ୁଛନ୍ତି। ନାକ୍ ଗ୍ରେଡ୍ ପାଇବା ପାଇଁ ଲୋକଙ୍କ ପାଖରେ ଭିତ୍ତିପ୍ରସ୍ତର କରିବା ପାଇଁ ସରକାରଙ୍କର ପାଖରେ ପଇସା ନାହିଁ କି ସମୟ ନାହିଁ। ଆଉ ଗୋଟେ ପଟେ କୋଟି କୋଟି ଟଙ୍କା ପଠାଉଛନ୍ତି ଯେଉଁଥିରେ ଆପଣଙ୍କର ଦଳୀୟ ପତାକା ଉଡ଼େଇବା ପାଇଁ। ଆପଣଙ୍କର ଯୁବକମାନେ ଆପଣଙ୍କ ପ୍ରତି ବିମୁଖ ହୋଇଛନ୍ତି, ଛାତ୍ରମାନେ ଆପଣଙ୍କ ବିମୁଖ ହୋଇଛନ୍ତି। ଆପଣ ଛାତ୍ର ରାଜନୀତିକୁ ବନ୍ଦ କରିଦେଲେ, ଆପଣ କଲେଜ ସଂସଦ ଇଲେକ୍ସନକୁ ବନ୍ଦ କଲେ, ଯେଉଁ ଫଳରେ କ୍ୟାମ୍ପସରେ ପିଲାମାନେ ଚାହୁଁଥିଲେ ଯେ ଆପଣଙ୍କର ହଷ୍ଟେଲ ପାଇଁ ସେମାନେ ଆୱାଜ ଉଠାନ୍ତି। ହ୍ୱାଟ ଷ୍ଟାଣ୍ଡରେ ପିଲାମାନେ ଆୱାଜ ଉଠାନ୍ତି। ପିଲାମାନେ ହ୍ୱାଟ ଷ୍ଟାଣ୍ଡରେ girls common room, boys common room, ଆପଣଙ୍କର କ୍ୟାଣ୍ଟିନ୍, ସାଇକେଲ ଷ୍ଟାଣ୍ଡ, ଆପଣଙ୍କ କଲେଜ, ସ୍କୁଲ କଲେଜର ବାଉଣ୍ଡ୍ରି, ଆପଣଙ୍କର ୱାଇଫାଇ, ଫ୍ରି ୱାଇଫାଇ କରିବା ପାଇଁ ଏସବୁ ଜିନିଷ ଛାତ୍ର ସଂସଦରେ ଡିମାଣ୍ଡ ହୁଏ। ଗୋଟେ ଛାତ୍ର ସଂସଦକୁ ଆପଣ ବନ୍ଦ କରିକି ରଖିଛନ୍ତି ଆଉ ଏ ପରିଚାଳନା କରାଉଛନ୍ତି ଲେକ୍ଚରମାନଙ୍କ ହାତରେ ଯେ ଆପଣ ସ୍ପୋର୍ଟସ ଆଇଟମ୍ କିଣନ୍ତୁ, ଆପଣଙ୍କ 30% ସ୍ପୋର୍ଟସ ଆଇଟମ୍ ଆଉ 70% ଏଣ୍ଟରଟେନମେଣ୍ଟ ପାଇଁ କୋଟି କୋଟି ଟଙ୍କା ହଡ଼ପ କରିବେ। ଏପଟେ ନ୍ୟାକ୍ ପାଇଁ ଆପଣ ପାଉନାହାନ୍ତି, ମାନେ ଭିତ୍ତିଭୂମି ପାଇଁ ପରମିଶନ ପାଉନାହାନ୍ତି ୟୁନିଭର୍ସିଟି ୟୁଜିସିରୁ। ଇଏ ଦୁଃଖ, ଇଏ ଡବଲ ଷ୍ଟାଣ୍ଡାର୍ଡ, ଇଏ ଭୋଟ ପାଇଁ ଯେଉଁଭଳି ଭାବେ ବିକଳ ହେଉଛି ବିଜୁ ଜନତା ଦଳ, ଯେଉଁଭଳି ଭାବେ ଯୁବକ ଛାତ୍ରମାନେ, ସେଇ ଯୁବକମାନେ ଓଡ଼ିଶାର ଯେ ବାଜି ରାଉତ ଥିଲା, ଏଇ ଇଂରେଜ ମାନଙ୍କୁ ଗୋଟେ ଦିନେ ସ୍ୱାଭିମାନ ସହିତ ସାମ୍ନା କରିଥିଲା। ଏଇଠିକା ଯୁବକ ନେତାଜୀ ଥିଲେ, ଯୋଉଟାକି ସ୍ୱାଭିମାନ ସହିତ ଏଇଭଳି ଲୋକଙ୍କୁ ବା ଇଂରେଜ ମାନଙ୍କୁ ସାମ୍ନାରେ ଛାତି ଦେଖି ଗୁଳି ଖାଇବାକୁ ପସନ୍ଦ କରୁଥିଲେ, କିନ୍ତୁ ଏ ଅଇଁଠା ପତ୍ର ଖାଇବା ପାଇଁ ସାମ୍ନାକୁ ଆସୁନଥିଲେ। ଗୁଳି ଖାଉଥିଲେ, କିନ୍ତୁ ଇଂରେଜ ମାନଙ୍କର ତୋଷାମଦିଆ କାମ କରିବାକୁ ପଛଉନଥିଲେ। ଆଜି ସେଇଭଳି ଭାବେ ବିଜୁ ଜନତା ଦଳ ସରକାର, ନବୀନ ବାବୁଙ୍କ ସରକାର ବା 5T ଯେ କହୁଥିବ, ଯାହାର ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବ୍ୟବସ୍ଥା ନାହିଁ 5T, ସେ 5T ମାଧ୍ୟମରେ ଆଜି ଶୈକ୍ଷିକ ବାତାବରଣକୁ ଦୂଷିତ କରୁଛି, ଯୋଉଟାକି ଭାରତୀୟ ଜନତା ପାର୍ଟି ବିରୋଧ କରୁଛି। ଇଏ ଯୋଉ କୋଟି କୋଟି ଟଙ୍କା ଆଜି ଖର୍ଚ୍ଚ କରୁଛନ୍ତି, ଖର୍ଚ୍ଚ କରିବାରେ ଆମେ ମନା ନାହିଁ, କିନ୍ତୁ ବ୍ୟବସ୍ଥିତ ଭାବରେ ଖର୍ଚ୍ଚ କରିବା ଦରକାର। ତ ଆମେ ଦାବି କରୁଛୁ ଯେ ଭାରତୀୟ ଜନତା ପାର୍ଟି ଯେଉଁ ନାକ୍ କମିଟିରୁ ବଞ୍ଚିତ ହେଉଛନ୍ତି, ଡିମ୍ ୟୁନିଭର୍ସିଟି ପାଇଁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ଆପଣ ଭିତ୍ତିଭୂମି ପ୍ରସ୍ଥାନ କରିକି ଦିଅନ୍ତୁ। ଏବଂ କଲେଜରେ ଯେଉଁଭଳି ଭାବେ ଦଳୀୟ ପତାକା ଉଡ଼ାଉଛନ୍ତି, ସେ ଦଳୀୟ ପତାକାକୁ ଆପଣ ଏଇଟା ଦେଖନ୍ତୁ କୋଭଳି ଭାବେ ଏ ଅର୍ଥରେ ଦଳୀୟ ପତାକା ଉଡ଼ାଯାଉଛି। ଏ ଅର୍ଥରେ ଦଳୀୟ ପତାକା ଯେଉଁଟା ଉଡ଼ା ହେଉଛି, ସେଥିପାଇଁ ଆମେ ପୁରା ଠୋସ୍ ପ୍ରମାଣ। ଇଏ ଖଇରା କ୍ୟାମ୍ପସର ଫଟୋ, ସିମୁଳିଆ ବିଧାନସଭା ଅନ୍ତର୍ଗତ ଖଇରା କ୍ୟାମ୍ପସର ଫଟୋ ମୁଁ ଆପଣଙ୍କୁ ଦେଖାଉଛି, କୋଭଳି ଭାବେ ଦିନରେ ଆପଣଙ୍କର ଦଳୀୟ ପତାକା ଧରିକି ସରକାରୀ ଅର୍ଥରେ ଆପଣ ରାଜନୀତି କରୁଛନ୍ତି। ଆମେ ଏ ଯୁବ ଓଡ଼ିଶା, ନୂଆ ଓ ଯୁବ ଓଡ଼ିଶା, ନବୀନ ଓଡ଼ିଶାର ଏସବୁ ଲୋଗୋ ବନ୍ଦ କରନ୍ତୁ। ବିଗତ ଦିନରେ ଆପଣ ଫେଲ୍ ହେଇଛନ୍ତି ବିଜୁ ଯୁବ ବାହିନୀ କରିକି। ଆଜିକା ଦିନରେ ଏ ଯୁବ ଓଡ଼ିଶା ବନ୍ଦ କରନ୍ତୁ ପ୍ରହସନ। ପିଲା ଯୁବକ ଜାଣିଗଲେଣି, ପିଲା ଓଡ଼ିଶାର ଯୁବକମାନେ, ବିଦ୍ୟାର୍ଥୀମାନେ ସ୍ୱାଭିମାନୀ। ଇଏ ସେଇ ବାଜି ରାଉତର ଦାୟଦ, ଏମାନେ ନେତାଜୀଙ୍କ ଦାୟଦ। ଏମାନେ ଆପଣଙ୍କର ଯେଉଁ ନାଚ ଗୀତ ଭୋଜି ଭାତ କରିକି ଯେଉଁ ଆପଣଙ୍କର ଅପାରଗତାଟାକୁ ଆପଣ ଯେଉଁ ଲେପ ପୋଛା କରିବାକୁ ଚେଷ୍ଟା କରୁଛନ୍ତି, ଓଡ଼ିଶାର ବିଦ୍ୟାର୍ଥୀ ଆଗାମୀ ଦିନରେ 2024ରେ ଆପଣଙ୍କୁ ଜବାବ ଦେବେ। ଆପଣ ବଞ୍ଚିତ ହୁଅନ୍ତୁ, ନଚେତ୍ କ୍ୟାମ୍ପସରେ ଆନ୍ଦୋଳନ ହେବ, ରାସ୍ତାଘାଟରେ ଆନ୍ଦୋଳନ ହେବ। ଏ ରାଜ୍ୟ ସରକାର ସେଥିପାଇଁ ଦାୟୀ ରହିବେ।